Hello everyone, welcome back to my channel. ବର୍ତ୍ତମାନ ମୁଁ ଅଛି ରତ୍ନଗିରିରେ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ ଯାଜପୁର ଡିଷ୍ଟ୍ରିକ୍ଟର ରତ୍ନଗିରିକୁ, ଯେଉଁଠି ରହିଛି ବୌଦ୍ଧ ସ୍ଥଳ ଆଉ ମ୍ୟୁଜିୟମ୍। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁକରି ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ଯାଉଛେ ବାଲିଚନ୍ଦ୍ରପୁର ଟୁ ପଟ୍ଟାମୁଣ୍ଡାଇ କେନାଲ ରୋଡ଼ରେ। ଏଇ ଯେଉଁ ଜାଗାର ଡିଷ୍ଟାନ୍ସ ରହିଛି, ସେଟା କଟକ ଟାଉନରୁ ପାଖାପାଖି 60 କିଲୋମିଟରରେ ଆସିଥାଏ। ଆପଣ ଯଦି ଆସୁଛନ୍ତି ଯାଜପୁର ଟାଉନରୁ, ତାହେଲେ ଯାଜପୁର ଟାଉନରୁ ଆପଣଙ୍କୁ 35 କିଲୋମିଟରରେ ଆସିଥାଏ। ଆଉ ଯଦି କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ତାହେଲେ କେନ୍ଦ୍ରାପଡ଼ାରୁ 25 କିଲୋମିଟରରେ ଆସିଥାଏ। ବହୁତ ବଢ଼ିଆ କମ୍ୟୁନିକେସନ୍ ରହିଛି, ବହୁତ ସୁନ୍ଦର ରାସ୍ତା। ଆପଣ ଯଦି ଆସୁଛନ୍ତି ଯାଜପୁରକୁ ବୁଲିବା ପାଇଁ, ତ ରତ୍ନଗିରିରୁ ଉଦୟଗିରି ଡିଷ୍ଟାନ୍ସ ରହୁଛି 6 କିଲୋମିଟର, ତ ଆସିକି ଭିଜିଟ୍ କରନ୍ତୁ। ଏଇଠି ମନେ ରଖିବେ, ଯେତେବେଳେ ଆପଣ ଏଇ କେନାଲ ରୋଡ଼ରେ ଯାଉଛନ୍ତି, ତ ବେଣୀପୁର ଛକରୁ ଲେଫ୍ଟ ନେବେ।
Continue for 800 meters.
ଏଇ ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି, ଏ ବ୍ରିଜ୍ ନାଁ ହେଉଛି କମ୍ପଗଡ଼ ବେଣୀପୁର ବ୍ରିଜ୍। ବର୍ତ୍ତମାନ ଆମେ ବ୍ରାହ୍ମଣୀ ନଦୀ ଉପରେ ଯାଉଛେ। ବ୍ରିଜ୍ କ୍ରସ୍ କଲା ପରେ ଏଇଠୁ ଆମେ ଲେଫ୍ଟ ନେବା। ଫାଇନାଲି ମୁଁ ଆସିକି ରତ୍ନଗିରିର ବୌଦ୍ଧ ସ୍ଥଳ ପାଖରେ ପହଞ୍ଚିଗଲି। ପ୍ରତି ଶୁକ୍ରବାର ମ୍ୟୁଜିୟମ୍ ବନ୍ଦ ରୁହେ, ତ ମୁଁ ଜାଣିନଥିଲି। ତ ବର୍ତ୍ତମାନ ଚାଲନ୍ତୁ ଆମେ ବୁଦ୍ଧସ୍ଥଳୀ ବୁଲିକି ଦେଖିବା, ଠିକ୍ ଅଛି? ଯେଉଁମାନେ ରତ୍ନଗିରି ବୁଲିବା ପାଇଁ ଆସୁଛନ୍ତି, ସେମାନେ ମନେ ରଖନ୍ତୁ, ଏଇ ଯେଉଁ ସ୍କାନର ରହିଛି, ଏଥିରେ ଆପଣଙ୍କୁ ସ୍କାନ୍ କରିକି ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ। ଯଦି ଆପଣ ଗୁଗଲ୍ ପେ, ଫୋନ୍ପେ ୟୁଜ୍ କରୁଛନ୍ତି, ନଚେତ୍ ATM card ଯଦି ଅଛି ତାହେଲେ ହେବ, ନଚେତ୍ କ୍ୟାସ୍ ଏଠି ଆଲାଉ ନାହିଁ। ମନେ ରଖନ୍ତୁ, ଏଠି ଯେଉଁ ଟିକେଟ୍ କାଉଣ୍ଟର ରହିଛି, ଏଠି ପର୍ ଟିକେଟ୍ 20 ଟଙ୍କା ଲେଖା ରହୁଛି, ଠିକ୍ ଅଛି? ଫାଇନାଲି ବର୍ତ୍ତମାନ ଟିକେଟ୍ ହେଇଗଲା, ଚାଲନ୍ତୁ ଆମେ ବର୍ତ୍ତମାନ ଯିବା। ଆପଣମାନେ ଯଦି ପାହାଡ଼ ଉପରକୁ ଯିବେ, ତ ଏଇ ପାହାଚ ମାଧ୍ୟମରେ ଉପରକୁ ଯିବେ, ଠିକ୍ ଅଛି? ଜାଗା ପୁରା ଜବରଦସ୍ତ ହେଇଛି। ଉପରକୁ ଗଲା ପରେ ଦେଖେଇବି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ତ ବହୁତ ସୁନ୍ଦର ଜାଗା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଯେଉଁ ବୁଦ୍ଧଦେବଙ୍କ ମୂର୍ତ୍ତି ରହିଛି ସେଇଠିକି ନେଇକି ଯିବି, ବର୍ତ୍ତମାନ ସେ ଜାଗାଟା ଦେଖେଇବି, ଠିକ୍ ଅଛି?
ଜାଗାଟି ସମ୍ପୂର୍ଣ୍ଣ ଇଟା ପଥରରେ ନିର୍ମିତ, ବହୁତ ପୁରୁଣା ଜାଗା। ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଏ ଜାଗାଟି ଦଶମ ଶତାବ୍ଦୀର ବୋଲି ଅନୁମାନ କରାଯାଏ। ଏଇ ଜାଗାରେ ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି ରହିଛି, ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ଭଗ୍ନ ଅବସ୍ଥାରେ ରହିଅଛି। ଲୋକ କଥାରୁ ଜଣାଯାଏ ବା ଅନୁମାନ କରାଯାଏ, ଏଇ ଜାଗାଟି ଦଶମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଆଉ ସେତେବେଳେ ଚୂନ ଗୁଡ଼ରେ ଏଇ ଇଟା ପଥରକୁ ଜଏଣ୍ଟ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଜାଗାଟି କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ଯେଉଁ ସ୍ତୂପ ଗୁଡ଼ିକୁ ଦେଖୁଛନ୍ତି, ଇଏ ହେଉଛି ମାନସିକ ସ୍ତୂପ। ଦଶମ ଶତାବ୍ଦୀରେ ସ୍ତୂପ ଗୁଡ଼ିକୁ ବୁଦ୍ଧିଷ୍ଟମାନେ ନିର୍ମାଣ କରିଥିଲେ ବୋଲି ଅନୁମାନ କରାଯାଏ। ଏହି ଅଞ୍ଚଳରେ ବହୁତ ସାରା ସ୍ତୂପ ଆପଣ ଦେଖିବାକୁ ପାଇବେ। ଆପଣମାନେ ଯେତେବେଳେ ବୌଦ୍ଧ ସ୍ଥଳ ବୁଲିକି ଦେଖି ସାରିବେ, ତ ଏଇ ପାହାଡ଼ ତଳେ ଗୋଟେ ମନ୍ଦିର ଅଛି। ଇଏ ହେଉଛି ମହାକାଳେଶ୍ୱର ମନ୍ଦିର। ତ ଜାଗାଟି ବହୁତ ସୁନ୍ଦର ହେଇଛି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖୁଛନ୍ତି ତ କେଉଁଭଳି ଭାବରେ ଛୋଟ ଛୋଟ ମନ୍ଦିର ଗୁଡ଼ିକ ଗଢ଼ା ହେଇଛି ପଥରରେ। ଏସବୁ ଯେଉଁ ଜଏଣ୍ଟ ଦେଖୁଛନ୍ତି ହେଇଛି, ଏସବୁ ଚୂନ ଗୁଡ଼ରେ ପଥରକୁ ଜଏଣ୍ଟ କରାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଠିକ୍ ଅଛି, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।